ନା ଟିକେ କୁହନ୍ତୁ ଆପଣଙ୍କର।
ଝୁନାରାଣୀ ଦାସ।
ଘର?
କେନ୍ଦ୍ରାପଡ଼ା।
ମନ ଆଜି ଭାରି କାହା ଉପରେ ରାଗ ନା କ'ଣ ଦୁଃଖ ଅଛି? ଆଉ ପୁରା ହସ ନାହିଁ, କିଛି ନାହିଁ। କେନ୍ଦ୍ରାପଡ଼ାରୁ ଆଇଛି।
ଭିତରକନିକା।
ଭିତର?
ଭିତରକନିକା।
ସେଠି କ'ଣ କୁମ୍ଭୀର ପରା?
ହଁ, କୁମ୍ଭୀର ଚାଷ ହୁଅନ୍ତି, କୁମ୍ଭୀର ଚାଷ ହୁଅନ୍ତି।
କୁମ୍ଭୀର କେବେ ଦେଖିଛନ୍ତି କାହାକୁ ନେବାର?
କୁମ୍ଭୀର ସେଠିକା ଆମ ନଈର କେହି ନେଇନାହାନ୍ତି। ଏପଟରେ ସବୁ ରାଜନଗର ଆଡ଼େ ନେଇଛନ୍ତି, ଦେଖିଛନ୍ତି। ସେପଟର ନେଇନାହାନ୍ତି। ଗାଈ ନେଇଯାଇଛନ୍ତି 2ଟା 3ଟା ଆମ ଘର ପାଖର।
ଯାହା ହଉ ବି ଦେଖିଛନ୍ତି, ସେ ଦୃଶ୍ୟ ଦେଖିଲେ ବି ଭୟ ଲାଗିବ। ଆପଣ ଦେଖିବାକୁ ସୁଯୋଗ ପାଇଛନ୍ତି। ହଉ, କ'ଣ କହିବେ, ଅନୁଭୂତି କୁହନ୍ତୁ, କ'ଣ ହେଲା ସେ ଅନୁଭୂତି କଥା ଟିକେ କହିଲେ।
2026 ମସିହାର, 2026 ମସିହାର ମାଆଙ୍କର କ'ଣ ହଠାତ୍ ଏମିତି ହେଇଗଲା। ମୋ ମା ବାପ ଘର ମା ହେଇଗଲା। ସେଠୁ ବହୁତ ମୋ ମା କାଳିଆକୁ ଡାକନ୍ତି, ବହୁତ ଶିବ ମନ୍ଦିରକୁ ଯାଆନ୍ତି, କାଳିଆକୁ ଡାକନ୍ତି, ଭାରି ଭକ୍ତ। ସେଠୁ ମୋ ପାଖକୁ ଫୋନ୍ ଆସିଲା, ମୁଁ ସେଠୁ ଗନି, ପଳେଇ ଗନି। ପଳେଇ ଯାଇକି ତାପରେ ହେଉଛି ମୁଁ ଯାଇକି କହିନି, କାଳିଆରେ ଏତେ ମୋ ବୋଉ ଡାକୁଛି, କ'ଣ ହେଲା? ତିହିଡ଼ି ଫେରେଇଦେଲା, ଭଦ୍ରକ ଫେରେଇଦେଲା, କଟକ ଗଲା, କ'ଣ ହେଲା? ଆଉ କାଳିଆ ଗୋଟେ ନଡ଼ିଆ ରଖିଦେଇକି ଡାକିଦେନି। ତା 5-10 ମିନିଟ୍ ପରେ 3 ଦିନ ହୋସ ଆସୁନଥିଲା। ଡାକ୍ତର ସବୁ ରିପୋର୍ଟ କାଢ଼ି ସାରିଲେଣି, କିଛି ନାହିଁ। ତାପରେ ହେଉଛି ହୋସ ଆସିଲା, 5-10 ମିନିଟ୍ ପରେ ହୋସ ଆସିଲା। ମୁଁ ସେଠୁ ବୋଉ ଆଉ ଚିହ୍ନି ପାରିଲା ନା ଲୋକ। ତାପରେ କାଳିଆ, ମୋ ବୋଉ କ'ଣ ଚିହ୍ନି ପାରୁନାହିଁ ଲୋକ, ଆଉ ତୁମେ କ'ଣ କରୁଛ, ଏମିତି କଲ? ସେଠୁ ତା 5 ମିନିଟ୍ ପରେ ଫୋନ୍ ଆସିଲା, କହିଲା ଲୋ ଘରେ ସବୁ ଭଲ। ତାପରେ ଏମିତି ମୁଁ ବିଶ୍ୱାସ କରିନି କାଳିଆ ଠାକୁରଙ୍କୁ, ମାନେ ଏମିତି ମୋ ଦେହର ଯେଉଁ ଯନ୍ତ୍ରଣା, ଏମିତି ରୋଗ ହୁଏ, ମା ଆସିଲା ଭଲ ହେଇକି। ମୋ ଦେହର ଗ୍ୟାସ୍ ହୁଏ, ଛାତି ବିନ୍ଧେ, କାଳିଆକୁ ସବୁବେଳେ ଡାକେ। ରାତି 12ଟାରେ ମେଡ଼ିସିନ ଆସିକି ଡାକ୍ତର ଦେଇକି ଯିବ। ସେ କାଳିଆ ଠାକୁର ସବୁବେଳେ ଡାକିନି, ସେମିତି ଆମର ବର୍ଷେ ହେଲା ନାହିଁ। ମୁଁ ସବୁବେଳେ ଡାକୁଛି ଠାକୁରଙ୍କୁ, ସେମିତି ପ୍ରାର୍ଥନା, ଆମ ପ୍ରତି ଦୟା ଥାଉ, ମୋ ପୁଅ ଝିଅ, ଶାଶୁ ଶ୍ୱଶୁର, ସ୍ୱାମୀ।
ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ଆମେ ଖୋଜିବା, ପ୍ରଭୁଙ୍କୁ ସମର୍ପିତ ହେବା, ପ୍ରଭୁଙ୍କର ଦୟା ନିଶ୍ଚିତ ଆପେ ଆପେ ଆସିବ। ଏ କଥାଟି ଯେଉଁ କହିଲେ, ଯେତେବେଳେ ବି ଶରୀର ଅସୁସ୍ଥ ରହୁଛି, କାହାର ବି ରହୁଛି ଘରରେ, ନିଶ୍ଚିତ ଭାବେ ସେ ଜଗନ୍ନାଥଙ୍କୁ ହିଁ ଚିନ୍ତା କରୁଛନ୍ତି, ଜଗନ୍ନାଥଙ୍କ କଥା ହିଁ ମନେ ପଡ଼ୁଛି ଆପଣଙ୍କର।
ବହୁତ ଜଗନ୍ନାଥ, ମୁଁ ଯେତେ ବିପଦ ମୋ ସ୍ୱାମୀକି ପାଇଁ ମାନେ ଏମିତି ମାଡ଼ ଗୋଳ ଭଲ ମନ୍ଦ କରେ, ସବୁବେଳେ ଆସିକି ଡାକିକି କୁହେ, ଠାକୁର ଏମିତି ମଣିଷ କର। ବହୁତ ମଣିଷ କରିଦେଇଛନ୍ତି, ବହୁତ ପରିବର୍ତ୍ତନ କରିଦେଇଛନ୍ତି। ମୋ ଶାଶୁ ଶ୍ୱଶୁର ମାନେ ପୁରା ଇଏ ହେଇଗଲେଣି, ଆସିପାରିଲେ ନା। ଶାଶୁକୁ ନେଇକି ପୁଅ ଝିଅକୁ ନେଇକି ଆସିଛୁ, ଏ ଆସିଛନ୍ତି ମୋ ସାଥିରେ, ସବୁବେଳେ ଡାକୁଛି ଠାକୁର।
ହଉ, ପ୍ରଭୁଙ୍କୁ ସେମିତି ମା ସବୁବେଳେ ଡାକିଲେ ହିଁ ଆମର ଭଲ, ଆମର ମଙ୍ଗଳ, ପରିବାରର ମଙ୍ଗଳ ପ୍ରଭୁଙ୍କୁ ଡାକିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯଦି ମୋବାଇଲରେ ଦେଖେ, ମୋ ଟିଭି ନାହିଁ, ଟିଭି ଖରାପ ହେଇଛି। ମୋବାଇଲରେ ସବୁବେଳେ ଡାକିକି ଦେଖେ, ସବୁବେଳେ ମୋର ସନ୍ଧ୍ୟାବେଳେ ସକାଳେ ଯେତେବେଳେ ଟାଇମ୍ ହୁଏ।
ହଉ, ସମୟକୁ କାଢ଼ିବାକୁ ପଡ଼ିବ। ପ୍ରଭୁଙ୍କ ପାଇଁ ସମୟ ଦେବି, ମନରେ ଏ ସଂକଳ୍ପ ଆସିବା ଦରକାର। ସମୟ ହେଲେ ଯେ ମୁଁ ପ୍ରଭୁଙ୍କୁ ଦେଖିବି ତା ନୁହେଁ, ପ୍ରଭୁଙ୍କ ପାଇଁ ମୁଁ ସମୟ କାଢ଼ିବି। ନିଜେ ହିଁ ସମୟ କାଢ଼ିବାକୁ ପଡ଼ିଥାଏ। ସମୟ ନହେଲେ ଯିଏ ନ ସମୟ କାଢ଼େ, ସମୟ କାହାକୁ ମିଳେନି, ସମୟ ତାର ସେ ଚାଲିଥିବ। ଆମେ ସମୟକୁ ଡାକିବା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।